ଆଇନ ସମସ୍ତଙ୍କ ପାଇଁ ସମାନ। ମୋ ଭଉଣୀ ପଳେଇଲା, ତୁ ଫସେଇଦେଲୁ ମୋ ଭଉଣୀକି ବିଶ୍ୱଜିତ ଜେନା। ତ ତୁ ଯୋଉଠି ବି ଥା, ଆଗକୁ ଆସେ। ମର୍ଦ ଛୁଆ ତ ତୁ ଆଗକୁ ଆସେ। ସେ ଚିହ୍ନ ବି ଯାହା ଅଛି, ଏଠି କିଛି ହେଇନି। ଫାଶୀ ଯଦି ଫାଶୀ ଦବ ବୋଲେ ଏଇଠି କ'ଣ ହବ ନା, ଏଇଠି କିଛି ବି ତାର ସ୍ପଟ୍ ନାହିଁ। ମାନେ ପୁରା କ୍ଲିୟରଲି ଶୋ ହେଉଛି କି ହି ହିଟ୍ ଲାଇକ୍ this ହେଲା। ତ ସିଏ ଏମିତି ଧରିକି ମୋ ଭଉଣୀକି କରିଛି। ସେ ଯାହା ବି କରିଛି, ତୁ ଷ୍ଟୁପିଡ୍ ଯୋଉଠି ବି ଲୁଚିକି ରହିଥା, ତତେ ନ୍ୟାୟ ମିଳି, ମୋ ଭଉଣୀକି ନ୍ୟାୟ ମିଳିବାଟା ମିଳିବ। This is clearly a murder. କ'ଣ ନା ମୋ ଭଉଣୀ ମେଣ୍ଟାଲି ଏତେ ୱିକ୍ ନାହିଁ, she is so smart. ସେ ଏମିତି କେବେ ହେଲେ କରିବନି। ଫ୍ୟାମିଲି କଥା, ସେ ଫ୍ୟାମିଲିୟର ପର୍ସନ୍, ତ ସେ ଏମିତି କେବେ ବି କରିବନି। ତ ମୋତେ ମୁଁ ଗୋଟେ ହିଁ ଫ୍ୟାମିଲି ମେମ୍ବର ଯିଏ ଜାଣିଥିଲେ ସେ ବିଷୟରେ। ତ ପୁରା ଫ୍ୟାମିଲି ଏବେ ମୋତେ ହିଁ ବ୍ଲେମ୍ ଦେଉଛି, because ହଁ, I deserve. କ'ଣ ପାଇଁ ନା ସେ ଦୁଇ ଜଣ ସବୁବେଳେ ପ୍ରିଟେଣ୍ଡ କରନ୍ତି ମୋତେ କି ସେ ଭଲ ରିଲେସନସିପ୍ରେ ଅଛନ୍ତି, ହେଲ୍ଦି ରିଲେସନସିପ୍ରେ ଅଛନ୍ତି। ବଟ୍ ମୋ ଭଉଣୀ ସବୁବେଳେ ମେଣ୍ଟାଲି ପ୍ରେସର ହେଇକି ଥିଲା। ବଟ୍ ମୁଁ ପଚାରି କ'ଣ ହେଇଛି, କ'ଣ ହେଇଛି, ସେ କେବେ କହିବାର ନାହିଁ। ଏତେ ବ୍ଲାକମେଲିଂରେ ଫସେଇଥିଲା ମୋ ଭଉଣୀ। ବିଶ୍ୱଜିତ ଜେନା, ତୁ ଯିଏ ବି ହେ, ମନ୍ତ୍ରୀର ପୁତୁରା ହେ, ଯିଏ ବି ହେ, ଆଇନ ସମସ୍ତଙ୍କ ପାଇଁ ସମାନ। ଯାହା କରୁଛୁ ସମସ୍ତଙ୍କ ଆଗରେ ଆଇକି ସେ କହିଦେ। 24 ଘଣ୍ଟା ହେଲାଣି, ଆହୁରି ଆରେଷ୍ଟ ହେଇନି, ଲୁଚିକି ଅଛି। ସବୁବେଳେ ପ୍ରିଟେଣ୍ଡ କରିବାର ଭଲ ପାଉଛି, ଭଲ ପାଉଛି। ତାର ଫିଲିଙ୍ଗସ୍ ଏତେ ଥିଲା ଯେ ମେଡ଼ିକାଲରେ ଭଉଣୀ ମୋର ମରିକି ପଡ଼ିଥିଲା। ତା ଫ୍ୟାମିଲି ମେମ୍ବର ହେଲେ ସମସ୍ତେ ଜାଣିଥିଲେ ତାଙ୍କ ରିଲେସନସିପ୍ ବିଷୟରେ, ତା ମମି ବାବା ସମସ୍ତେ ଜାଣିଥିଲେ। ମୋ ଭଉଣୀ କଥା ହେଲେ ହେଇଛି ତାଙ୍କ ଫ୍ୟାମିଲି ସହିତ, କିନ୍ତୁ ତାଙ୍କ ଫ୍ୟାମିଲିର କିଏ ଗୋଟେ ହସ୍ପିଟାଲକୁ ଆସିଲେନି କି ସେ ନିଜେ ବି ଆସିଲାନି। ମୋବାଇଲ ସୁଇଚ୍ ଅଫ୍ କରି କୋଉଠି ଲୁଚିକି ରହିଗଲା। ହଁ, ବାହା ହେବା ପାଇଁ କହିଥିଲା କି ତୋର ପଢ଼ା ସରିଲେ ମୁଁ ତମ ଘରକୁ ଯିବି। ଏତେ ଭଲ ପ୍ରିଟେଣ୍ଡ କରୁଥିଲା। ଏତେ ନନସେନ୍ସ ତୁ ଗୋଟେ, ତୁ ଯିଏ ବି ହେଇତା, ସେଟା ଆଗରୁ ତୋର ଏତେ କେସ୍ ଅଛି, ରେପିଷ୍ଟ ଗୋଟେ ତୁ, ରେପିଷ୍ଟ ଗୋଟେ ହେଲା। ତ ତୁ ଯିଏ ବି ହେଇତା, ତତେ ଆରେଷ୍ଟ କରାଯାଉ, ତାକୁ ହଁ, ଫାଶୀ ଦଣ୍ଡ ମିଳୁ। ମୋ ଭଉଣୀ ପଳେଇଲା, ତୁ ଯିଏ ବି ହେଇତା ଫସେଇ, ତୁ ଯାହା କରୁଛୁ କିଛି ବି ଠିକ୍ କରିନୁ। ହଁ, this is clearly murder. କ'ଣ ପାଇଁ ନା ମୋ ଭଉଣୀର ହାଇଟ୍ ବହୁତ ଛୋଟ, ମୋଠୁ ବି ଛୋଟ। ମୋ ବଡ଼ ଭଉଣୀର ହାଇଟ୍ ତାର 4'10" ଏମିତି ହାଇଟ୍ ରହିବ। କିନ୍ତୁ ତ ସେ ଗୋଟେ ବେଡ୍ ଅଛି, ଏମିତି ଫ୍ୟାନ୍ ଅଛି, ସେ ଗୋଟେ ଏତିକି ବାଲ୍ଟି ଉପରେ ଚଢ଼ିକି ଏତେ ଭଲସେ ରସି ବାନ୍ଧିଛି, ସେ ବେକକୁ ହଉ, ସେ ଫ୍ୟାନ୍କୁ ହଉ, ଯାହା ବି ବାନ୍ଧିଛି। ତ ତାପରେ ସେ ଚିହ୍ନ ବି ଯାହା ଅଛି, ଏଠି କିଛି ହେଇନି। ଫାଶୀ ଯଦି ଫାଶୀ ଦବ ବୋଲେ ଏଇଠି କ'ଣ ହବ ନା, ଏଇଠି କିଛି ବି ତାର ସ୍ପଟ୍ ନାହିଁ। ମାନେ ପୁରା କ୍ଲିୟରଲି ଶୋ ହେଉଛି କି ହି ହିଟ୍ ଲାଇକ୍ this ହେଲା। ତ ସିଏ ଏମିତି ଧରିକି ମୋ ଭଉଣୀକି କରିଛି। ସେ ଯାହା ବି କରିଛି, ତୁ ଷ୍ଟୁପିଡ୍ ଯୋଉଠି ବି ଲୁଚିକି ରହିଥା, ତତେ ନ୍ୟାୟ ମିଳି, ମୋ ଭଉଣୀକି ନ୍ୟାୟ ମିଳିବାଟା ମିଳିବ ହେଲା। ତ 24 ହଁ, ତ ସେ ତାପରେ ସେ ଯୋଉ ଦିନ ଡେଥ୍ ହେଲା, last night she was very normal. ମୋ ସହିତ ସେ ବେଶୀ ମାନେ ନର୍ମାଲ ଥିଲା, ପଢ଼ୁଥିଲା। ତ ସେ ସୋ ସ୍ମାର୍ଟ, ସେ ଏମିତି କେବେ ହେଲେ କରିବନି। ହଁ, ଫର୍ମ ଫିଲ୍ଅପ୍ ପାଇଁ ମୋ ଘରୁ କଲ୍ କଲା, ପଇସା ମାଗିଲା। ତ ସିଏ ଭେରି ନର୍ମାଲ ଥିଲା। ତ କ'ଣ ହେଲା ତାର ଏମିତି ସଡନଲି ଏମିତି ହେଲା? ସେ କେବେ ବି ଏମିତି କରିବନି। I am damn sure, Biswajit Jena, ତୋ ପାଇଁ ହିଁ ସବୁ ହେଇଛି। ତ ତତେ ସେ ମନ୍ତ୍ରୀ ପୁଅ ହଉ, ଯାହା ପୁତୁରା ହଉ, ଯିଏ ବି ହଉଛି ହଉ।
ଆପଣଙ୍କୁ ପୁଲିସ କିଛି ପଚରା ଉଚରା କଲା କି ଘଟଣା?
ହଁ, କାଲି କରିଥିଲେ, କାଲି କରିଥିଲେ। ତ ମୁଁ କହିଥିଲି, ସେ ପ୍ରିଟେଣ୍ଡ କରୁଥିଲା ଏତେ ଭଲରେ, ତ ମୋର ବିଶ୍ୱାସ ହେଲାନି। କାଲି ଅନ୍ the spot ଯେତେବେଳେ ମୁଁ ଦେଖିଲି, ମୋର ବିଶ୍ୱାସ ହେଲାନି, ଏମିତି ଏମିତି କେମିତି ସେ ପୁଅ କରିପାରିବ। ତାପରେ ମୁଁ ରିଅଲାଇଜ୍ କଲି, ସେ ତାଙ୍କ ଫ୍ୟାମିଲିର ଏତେ ସମସ୍ତେ ଜାଣିଥିଲେ ରିଲେସନସିପ୍ ବିଷୟରେ ତାଙ୍କର।
କେବେ ଯାଇଛନ୍ତି ମନ୍ତ୍ରୀଙ୍କ
ନାଇଁ, କେବେ ଯାଇନାହାନ୍ତି। ବାକି କଲ୍ରେ କଥା ହେଇଛନ୍ତି ତାଙ୍କ ଫ୍ୟାମିଲି ସହିତ। ମୋ ଭଉଣୀ ତା ମମି ସହିତ, ତା ବାବା ସହିତ, ସମସ୍ତଙ୍କ ସହିତ କଥା ହେଇଛନ୍ତି। ତ ଏତେ ଭଲ ରିଲେସନ୍ ଯେତେବେଳେ ଥିଲା।
ଜାଣିଥିଲେ ପୁତୁରା ସହିତ?
ସେଇ କଥା ମୁଁ ଜାଣିନି, ମନ୍ତ୍ରୀ ଜାଣିଛନ୍ତି ନା ନାଇଁ। ତାଙ୍କ ବଡ଼ ବାପା ମାନେ ଯିଏ ଥିଲେ, ତାଙ୍କର ଭାଇ, ତାଙ୍କ ମମି ସମସ୍ତେ ଜାଣିଥିଲେ। ତ ଏତେ ଯଦି ଜାଣିଥିଲେ, ତାଙ୍କ ହସ୍ପିଟାଲରେ କିଏ ହେଲା ତାଙ୍କ ଫ୍ୟାମିଲି ମେମ୍ବର ଶୋ ନାହିଁ। ଓଲଟା ସୁଇଚ୍ ଅଫ୍ କରି ରଖିଦେଲା ସେ ପୁଅ, କୋଉଠି ଲୁଚି ପଡ଼ିଲା ଯାଇକି। ତାଙ୍କ ଫ୍ୟାମିଲିର କିଏ ଆସିଲେନି, ସେ ନିଜେ ବି ଆସିଲାନି। ଏତେ ଫିଲିଙ୍ଗସ୍ ଥିଲା କହି ଝାଡ଼ୁଥିଲା।
ଲାଗୁଛି ପୁଲିସ ଏବେ କିଛି କରୁନି?
ନା, 24 ଘଣ୍ଟା ହେଲାଣି, ଏବେ ଯାଇ ତାର କିଛି ନାଁ ଦର୍ଶନ ନାହିଁ। ସେ କୁଆଡ଼େ ଗଲା? ସେ ଆଗରୁ ବି କେତେ କେସ୍ରେ ଫସିଲା। ସେ ସବୁବେଳେ ପ୍ରିଟେଣ୍ଡ କରେ he is good person, but he is not clearly. ତ ତାକୁ ଏତେ ଆଇନ ସମସ୍ତଙ୍କ ପାଇଁ ସମାନ। ସେ ବାରମ୍ବାର ଭୁଲ କରିଛି, ମନ୍ତ୍ରୀର ପୁତ୍ର ହେଲେ ଫାଇଦା ନେଉଛି। This is not right. ଆଇନ ସମସ୍ତଙ୍କ ପାଇଁ ସମାନ। ମୋ ଭଉଣୀ ପଳେଇଲା, ତୁ ଫସେଇଦେଲୁ ମୋ ଭଉଣୀକି ବିଶ୍ୱଜିତ ଜେନା। ତ ତୁ ଯୋଉଠି ବି ଥା, ଆଗକୁ ଆସେ। ମର୍ଦ ଛୁଆ ତ ତୁ ଆଗକୁ ଆସେ।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।